ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଶିମିଳିପାଳ ନିକଟସ୍ଥ ଡେଙ୍ଗାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିଲ ବୁଦାମୂଳରୁ ଜଣେ ଯୁବକଙ୍କ ମୃତଦେହ ଠାବ ହୋଇଛି। ମୃତକଙ୍କ ବାପା ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରୁ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ମୃତକ ଡେଙ୍ଗାମ ଗ୍ରାମର ସୁନାରାମ ହେମ୍ବ୍ରମଙ୍କ ପୁଅ ସୁକୁନ। ବାଲେଶ୍ୱର ଜିଲ୍ଲା ସୋର ଥାନା ରାୟପୁର ଖଡ଼ିଗଡ଼ିଆ ନିକଟରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କ ଶରୀରରେ ଏସିଡ୍ ମାଡ଼ କରାଯାଇଥିବା ଦେଖିବାକୁ ମିଳିଛି। ଏହାସହ ମୃତ ମହିଳାଙ୍କ ତଣ୍ଟି କଟାଯାଇଛି। ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ମୃତଦେହ ଉଦ୍ଧାର କରିଛି। ଘଟଣାସ୍ଥଳରୁ କିଛି ବ୍ଲେଡ୍ ଜବତ କରିଛି ପୋଲିସ। ଏପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଏପଟେ ଗଞ୍ଜାମ ଜିଲ୍ଲା ଖୋଲିକୋଟ ଥାନା ନାଇକାପାଣି ପଲ୍ଲୀ ନିକଟସ୍ଥ ପୁସ୍ତପୁର ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଯୁବକ ଜଣକ ତୁଳସୀପୁରର ଆଳି ପଲେଇ। ଗୁରୁତର ଅବସ୍ଥାରେ ଆଳିକୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା କରାଯାଉଛି। ଆଜି ଭୋର 4ଟାରେ ନାଇକାଣୀପଲ୍ଲୀରୁ ନିଜ ଘର ତୁଳସୀପୁର ଯିବା ସମୟରେ ପୁସ୍ତପୁର ଛକରେ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଆଳିଙ୍କୁ ଖଣ୍ଡାରେ ହାଣି ଦେଇଥିଲେ। ଆଳିଙ୍କୁ ମରଣାନ୍ତକ ଆକ୍ରମଣ କରିବା ପରେ 3 ଜଣ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଆଳିଙ୍କୁ ପ୍ରଥମେ ଖୋଲିକୋଟ ମେଡିକାଲ ଏବଂ ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଆଳିଙ୍କ ପରିବାର ପକ୍ଷରୁ ଖଲିକୋଟ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଲୁଟ୍ ପାଇଁ ବୃଦ୍ଧାଙ୍କୁ ହତ୍ୟା। ବ୍ରହ୍ମପୁର ଜେମାଦେଇ ପେଣ୍ଠ ସାହିରେ ମହିଳାଙ୍କୁ ହତ୍ୟା। ମୃତ ମହିଳାଙ୍କ ନାଁ ଜମ୍ବବତୀ ସାହୁ। ଜମ୍ବୁଙ୍କ ହତ୍ୟା କରି ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ବଡ଼ବଜାର ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ଲୁଟ୍ ପାଇଁ ବ୍ରହ୍ମପୁର ଜେମାଦେଇ ପେଣ୍ଠ ସାହିରେ ବୃଦ୍ଧାଙ୍କୁ ହତ୍ୟା। ମୃତ ମହିଳାଙ୍କ ନାଁ ଜମ୍ବବତୀ ସାହୁ। ଜମ୍ବୁଙ୍କୁ ହତ୍ୟା କରି ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ।
ଏହି ଘଟଣାରେ ସେମାନେ 2 ଜଣ ସମ୍ପୃକ୍ତ ଅଛନ୍ତି, ଯାହା ଏବେ ସୁଦ୍ଧା ଆମେ ତଦନ୍ତରେ ଜାଣିଛୁ ଏବଂ ତାହା ହିଁ ଫାଇନାଲ୍ ଅଛି। ଜଣେ ଫେରାର ଅଛି ଏବଂ ଜଣକୁ ଆମେ ଅଶୋକ ମଲ୍ଲିକ ବୋଲି ଯେଉଁ ମୁଦାଲାଟା ଆମେ ତାଙ୍କୁ ଆରେଷ୍ଟ କରିଛୁ। ପୂର୍ବ ଶତ୍ରୁତା, ଏଇଟା ଗୋଟେ ରିଭେଞ୍ଜ ଯେ ତାଙ୍କର ଯେହେତୁ ଟଙ୍କା ଯେଉଁ ଫାଇନାନ୍ସିଆଲ ଲସ୍ ହେଲା, 6000 ଟଙ୍କା ସେ ତାଙ୍କୁ ଦେଇଥିଲା, ତାକୁ ସେ ସହ୍ୟ କରିପାରିଲାନି। ଏ 2 ଜଣ ମିଶି ଏ ପ୍ଲାନ୍ କରି ତାଙ୍କୁ ସେମାନେ ମାରି ଦେଇଛନ୍ତି।
ମୋବାଇଲଟେ ହଜିଥିଲା ଜଣଙ୍କର, ତାକୁ ଗୋଟେ ସେଇଟାକୁ ଲକ୍ଷ୍ୟ କରିଥିଲେ ଆଜ୍ଞା। କ'ଣ ନା ସିଏ ଲକ୍ଷ୍ୟ କରିଥିଲା ଯିଏ ମାରିଛି ସଇ କ'ଣ କହିଦେଲା କି ଆଉ ମୁଁ 6000 ଦେଲି। ସେଇ ରାଗୁଟା ଥିଲା 4 ବର୍ଷର ତଳର କଥା। ଆଜି ମାରିବ ବୋଲି ଆଉ କ'ଣ ମନରେ ଅଛି କି? ମାରିଲେ ଆଉ ଶଙ୍ଖି କାଟିକି ଆଉ ନାଇଁ ଚଳା।
ନୟାଗଡ଼ ଇଟାମାଟି ଥାନା ଲାଠିପଡ଼ା ଜଗତୀ ସାହି ଗାଁରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ହତ୍ୟାକାଣ୍ଡ ଘଟଣାରେ 2 ଜଣ ଅଭିଯୁକ୍ତଙ୍କର ସମ୍ପୃକ୍ତି ଥିବା ସାମ୍ବାଦିକ ସମ୍ମିଳନୀରେ ନୟାଗଡ଼ ଅତିରିକ୍ତ ଏସ୍ପି କହିଛନ୍ତି। ମୁଖ୍ୟ ଅଭିଯୁକ୍ତ ଅଶୋକ ମଲ୍ଲିକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। 6000 ଟଙ୍କାର ମୋବାଇଲ ଚୋରି ପାଇଁ ଶଙ୍କର ଲେଙ୍କାକୁ ନଗପୁର ଗାଁର ଅଶୋକ ମଲ୍ଲିକ ଓ ତାର ଶଳା ସଲାଖ ବ୍ଲେଡ୍ରେ ତଣ୍ଟି କାଟି ହତ୍ୟା କରିଥିବା ପୋଲିସ କହିଛି। ମେ 13 ତାରିଖ ଦିନ ଜଗତୀ ସାହି ଗାଁ ନିକଟରେ ବିଲରୁ ଯୁବକ ଶଙ୍କରଙ୍କର ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ବରଗଡ଼ ଜିଲ୍ଲା ସଦର ଥାନା ଏକାମ୍ର ଛକ ନିକଟରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବରଗଡ଼ ସଦର ଥାନା ଗୋବିନ୍ଦପୁର ଗାଁର ଦେବାନନ୍ଦ ମେହେର। ଦେବାନନ୍ଦ ବାଲିପୁରୀ ବଜାରକୁ ଯାଇଥିବା ବେଳେ ଏକାମ୍ର ଛକ ନିକଟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଦେବାନନ୍ଦଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ାରେ ପୁଣି ଥରେ ମାଓବାଦୀ ଘଟଣା ଘଟାଇଛନ୍ତି ବର୍ବର କାଣ୍ଡ। ରାସ୍ତା କାମକୁ ବିରୋଧ କରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି ମାଓବାଦୀ। ଏ ବିସ୍ଫୋରଣରେ 2 ଜଣ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ ଅରଣପୁର ଥାନା ଅନ୍ତର୍ଗତ କୋଣ୍ଡାପରା ଅଞ୍ଚଳରେ ରାସ୍ତା କାମକୁ ବିରୋଧ କରାଯାଇ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଥିଲା। ରାସ୍ତା କାମକୁ ସୁରକ୍ଷା ଦେବାକୁ ଯାଇ ଯବାନମାନେ ଏହି ବିସ୍ଫୋରଣର ଶିକାର ହୋଇଥିଲେ। ଦୁଇ ଆହତ ଯବାନଙ୍କ ମଧ୍ୟରୁ 2 ଜଣଙ୍କୁ ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ନକ୍ସଲ ଅପରେସନ ଏସ୍ପି ଜେଏନ୍ ବାଘଲା। ଭାରତୀୟ ଜନତା ପାର୍ଟି ଅନୁଗୁଳ ଜିଲ୍ଲା ତରଫରୁ ମହିଳା ସୁରକ୍ଷା ରଥ ପରିକ୍ରମା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ପୌରପାଳିକାରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ମହିଳା ମୋର୍ଚ୍ଚାରେ ବରିଷ୍ଠ ନେତ୍ରୀ ସୁକେଶୀ ଓରାମ ସଭାପତିତ୍ୱ କରିଥିଲେ। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ମହିଳା ମୋର୍ଚ୍ଚାର ବହୁ ନେତ୍ରୀ ଓ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ରଥ କିଭଳି ଗାଁ ଗାଁ ପରିକ୍ରମା କରି ଶିଶୁ ଦୁଷ୍କର୍ମ ଓ ନାରୀ ସୁରକ୍ଷା ସମ୍ପର୍କିତ ଆଇନ ବିଷୟରେ ଦଳୀୟ କର୍ମୀ କିଭଳି ସଚେତନତା କରିବେ ସେ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରାଯାଇଛି।
ସରପଞ୍ଚ ଯାଇଥିଲେ ଏବଂ ତାଙ୍କୁ ପଚାରିଲେ। ପଚାରିଲା ପରେ ଗୋଟେ ଅସାମାଜିକ ଗୁଣ୍ଡା ସିଏ ଆସି ସରପଞ୍ଚକୁ ମାଡ଼ ମାରିଲା ସର୍ବସାଧାରଣରେ।
ଏବଂ ତାପରେ ଆମେମାନେ ଗାଁରେ ଗୋଟେ ମିଟିଂ କରିଥିଲୁ ଯେ ଯଦି ଏପରି ଅପ୍ରୀତିକର ଘଟଣା ଘଟିଛି, ତାର କିଛି ଗୋଟେ ଆପୋଷ ଆଲୋଚନା କରିବା କି କ'ଣ ହେଇଛି ଟିକେ ବୁଝିବା। ତ ତାପରେ ସେମାନେ ସାକ୍ଷୀକି ବି ସେ ଲୋକ ଆହୁରି ଦାଦାଗିରି କରି ସାକ୍ଷୀକି ବି ମାରିବାକୁ ଧମକ ବି ଦେଇଥିଲା। DSP ଆସିକି ଇନକ୍ୱାରି କଲା ପରେ ବି ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ସେ କହିଲା, ତୁ କାମ ବନ୍ଦ କରିଦେ। ମୁଁ ହଁ, ମୁଁ ଯାହା ବି ହେଲେ ଜଣେ ସରପଞ୍ଚ, ମୁଁ ଜଣେ ସରପଞ୍ଚ, ଷ୍ଟାଣ୍ଡିଂ ସରପଞ୍ଚ, ମୁଁ ବନ୍ଦ କରିପାରିବିନି? କହିଲା, ତୁ କିଏ ବନ୍ଦ କରିବାକୁ? ମୁଁ କହିଲି, ମୁଁ ସରପଞ୍ଚ। ଏତିକି କହି କହିଲା, ତୁ କିଏ? ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କଲା। ତାପରେ DSP ବି ଯାଇଥିଲେ, ସେଥିରେ ବି 20 ଦିନ ହେଲାଣି, 25 ଦିନ ହେଲାଣି, କିଛି ବି ତାର ହେଉଛି ଫଳାଫଳ ମିଳିନାହିଁ।
ଏଟ୍ରୋସିଟି ମାନେ SC ST ଲୋକ ହେଇଥିବାରୁ ସେ ବାବଦରେ କେସ୍ ମାମଲା ଥାନାରେ ରୁଜୁ କରିଥିଲେ ଏବଂ ଏହି ସଂକ୍ରାନ୍ତରେ ଥାନାରେ ମଧ୍ୟ କେସ୍ ନମ୍ବର 41/18 ସେ କେସ୍ ମାମଲା ରୁଜୁ ହେଇଛି। ଏଥିରେ SDPO ସଦର ସାର୍ ଆମର ତଦନ୍ତ କରୁଛନ୍ତି। ତ ସେଇ ସଂକ୍ରାନ୍ତରେ ସେମାନେ ଆସାମୀକୁ ଗିରଫ କରିବା ପାଇଁ ଥାନା ଆଗରେ।
ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ସମ୍ମୁଖରେ ଦଳିତ ଅଧିକାର ମଞ୍ଚ ଓ ନୀଳମାଧବ ଶବର ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ରତ୍ନପୁର ସରପଞ୍ଚଙ୍କୁ ଆକ୍ରମଣ ବିରୋଧରେ ଓ ଅନ୍ୟାନ୍ୟ ଦାବି ପୂରଣ ପାଇଁ ଏହି ଧାରଣା ଦିଆଯାଇଥିଲା। ଏକ ପାନୀୟ ଜଳ ପ୍ରକଳ୍ପ ଯୋଜନାକୁ କେନ୍ଦ୍ର କରି କିଛି ସ୍ଥାନୀୟ ଯୁବକ ସରପଞ୍ଚଙ୍କୁ ଆକ୍ରମଣ କରିଥିଲେ ଓ ନିହଲ ପ୍ରସାଦ ଥାନାରେ ଅଭିଯୋଗ କରାଯାଇଥିଲା। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏହି ଧାରଣା ଦିଆଯାଇଥିଲା। ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଇଆଇସି।
ଏରିଆରେ ସେ ବିକିବାର ନିୟମ ନାହିଁ, ହେଲେ ମଧ୍ୟ ସରକାର ଜୋର ଜବରଦସ୍ତ ଆମର ଲୋକକୁ ମଦ ପିଏଇକି ରଖିଛନ୍ତି। ତେଣୁ ଆମେ ଆଜି ମାନେ ଶେଷ ଚେତାବନୀ ଦେଉଛୁ, ଆଜି 2 ଦିନ ଭିତରେ ଯଦି ମଦ ଭାଟିଟା ଉଠା ନଯାଏ ତାହେଲେ ଆମେ ବାଧ୍ୟ ହେବୁ, ନବରଙ୍ଗପୁରବାସୀ ହାତକୁ ମାନେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବୁ।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଆଦିବାସୀ ମହିଳା ସଂଗଠନ ଓ ଆଦିବାସୀ ସୁରକ୍ଷା ମଞ୍ଚ ପକ୍ଷରୁ ମଦମୁକ୍ତ ଆନ୍ଦୋଳନ। ସରକାରଙ୍କ ପେସା ଆଇନ ଅନୁଯାୟୀ ଆଦିବାସୀ ବହୁଳ ଇଲାକାରେ ମଦ ବିକ୍ରି ନିଷେଧ। ହେଲେ ନବରଙ୍ଗପୁର ଜିଲ୍ଲାରେ ଗାଁ ଗାଁରେ ଅବାଧରେ ମଦ ବିକ୍ରି ଚାଲିଛି ବୋଲି ଅଭିଯୋଗ କରାଯାଇଛି। ବହୁଳ ମଦ ବିକ୍ରି କାରଣରୁ ଘରେ ଘରେ ମହିଳାଙ୍କ ସ୍ୱାମୀ ଓ ସମ୍ପର୍କୀୟଙ୍କ ଦ୍ୱାରା ହିଂସା ଓ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ଯୁବକମାନେ ଦିଗହରା ହେଉଛନ୍ତି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ମଦ ବିକ୍ରି ବନ୍ଦ ନ କରିଲେ ଆଦିବାସୀ ମହିଳା ସଂଗଠନ ଓ ଆଦିବାସୀ ସୁରକ୍ଷା ମଞ୍ଚ ଆଇନ ଅମାନ୍ୟ କରି ନିଜେ ମଦଭାଟି ଭାଙ୍ଗିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଚନ୍ଦାହାଣ୍ଡି ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏପଟେ ତାଳଚେର ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ତରଫରୁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା କରାଯାଇଥିଲା। 2009ରୁ 2011 ପର୍ଯ୍ୟନ୍ତ ଶିଶୁଙ୍କୁ ଦିଆଯାଇଥିବା ଖାଦ୍ୟ ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ ବର୍ତ୍ତମାନ ସୁଦ୍ଧା ଭରଣା ହୋଇନଥିବାରୁ ଧାରଣା ଦେଇଥିଲେ ସଂଘର ସଦସ୍ୟ। ପୂର୍ବରୁ ମଧ୍ୟ ବକେୟା ଅର୍ଥ ପ୍ରଦାନ ଦାବି କରି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। ତେଣୁ 2016ରେ ସଂଘ ପକ୍ଷରୁ ବଡ଼ ଆନ୍ଦୋଳନ କରାଯାଇଥିଲା। ତଥାପି ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ଧାରଣା ଦେଇଥିଲେ। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ବୁଝାସୁଝା କରିବା ପରେ ଧାରଣାରୁ ଓହରିଥିଲେ। ବ୍ଲକ ସଭାନେତ୍ରୀ ପୁଷ୍ପାଞ୍ଜଳି ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ସହାୟିକା ଏହି ଧାରଣାରେ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆସିଥିବା ଶହ ଶହ ଭିନ୍ନକ୍ଷମ ହଟହଟା ହୋଇଥିବା ଅଭିଯୋଗ କରିଛନ୍ତି। ଏହି ଦିବ୍ୟାଙ୍ଗଙ୍କର ଡାକ୍ତରୀ ପରୀକ୍ଷା କରି ପ୍ରମାଣପତ୍ର ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିଲା। ପ୍ରବଳ ଖରା ଓ ଗୁଳୁଗୁଳି ହେଉଥିବାରୁ ଦିବ୍ୟାଙ୍ଗମାନେ ସକାଳ 6ଟାରୁ ଆସି ଧାଡ଼ି ଲଗାଇଥିଲେ। ହେଲେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଅଭ୍ୟର୍ଥନା କଚେରୀରେ ତାଲା ପଡ଼ିଥିଲା। ସକାଳ 9ଟା ପର୍ଯ୍ୟନ୍ତ କୌଣସି ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚି ନଥିଲେ। ଯେଉଁ କର୍ମଚାରୀ ଜଣକ ଦାୟିତ୍ୱରେ ଥିଲେ ସେ ତାଲା ପକାଇ ଅନ୍ୟ ଏକ ମିଟିଂରେ ଥିଲେ। 9:30ରେ ଆସି ସେ ତାଲା ଖୋଲିଥିଲେ ମଧ୍ୟ ଡାକ୍ତର ଆସିନଥିଲେ ବୋଲି ଅଭିଯୋଗ ମିଳିଛି। ପ୍ରବଳ ଖରା ସତ୍ତ୍ୱେ ସେଠାରେ ପିଇବା ପାଣି ପାଇଁ ବ୍ୟବସ୍ଥା ନଥିଲା। ତେଣୁ ପ୍ରମାଣପତ୍ର ପାଇଁ ଆସିଥିବା ଭିନ୍ନକ୍ଷମଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କିଛି ସମୟ ପାଇଁ ସେଠାରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ସିଡିଏମ୍ଓ କିଛି ଜାଣିନାହାନ୍ତି ବୋଲି କହିଥିବା ବେଳେ ଦାୟିତ୍ୱରେ ଥିବା କର୍ମଚାରୀ କିଛି କହିବାକୁ ମନା କରିଦେଇଥିଲେ।
ଯେନ୍ ଅବହେଳା କରୁଛି, ତାଙ୍କର ଲାଗି ସପ୍ତମ ବେତନ କମିଶନ ଲାଗୁ ନି କରବାର୍। ସରକାର ତୁରନ୍ତ ଏଇ ଦାବିକେ ପୂରଣ ନି କଲେ ଆନ୍ଦୋଳନଟା ବ୍ୟାପକ ହେବା। ସେଥିର୍ଲାଗି କେନ୍ଦ୍ର ସରକାର, ବିଜେପି ସରକାର, ମୋଦି ସରକାର ଦାୟୀ ହେବା।
ସପ୍ତମ ବେତନ କମିଶନ ଅନ୍ତର୍ଭୁକ୍ତ କରିଥିବା କମଲେଶ ଚନ୍ଦ୍ର କମିଟିର ସୁପାରିଶକୁ ଠିକ୍ ଭାବରେ ଲାଗୁ କରିବା। ଆଜ୍ଞା, ଆଗକୁ ଉଗ୍ର ରୂପ ଧରିବ, ଯେହେତୁ ଆଜି ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି। ତେଣୁ ଏହି ଆନ୍ଦୋଳନଟା ବହୁତ ଉଗ୍ର ରୂପ ନେବ, ଆଉ ଯେତେ ଉଗ୍ର ରୂପ ନେବ ସରକାର ଏଥିପାଇଁ ଦାୟୀ ରହିବେ।
ବଲାଙ୍ଗୀର ଜିଲ୍ଲା ଗ୍ରାମୀଣ ଡାକ କର୍ମଚାରୀଙ୍କ ଆନ୍ଦୋଳନ 11 ଦିନରେ ପହଞ୍ଚିଛି। ଶୁକ୍ରବାର ଦିନ ଡାକ କର୍ମଚାରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ। ଗ୍ରାମୀଣ ଡାକ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ଗାଁ ଗାଁରେ କେନ୍ଦୁପତ୍ର ତୋଳାଳିଙ୍କ ପାରିଶ୍ରମିକ, ମନରେଗା କର୍ମଚାରୀଙ୍କ ପାରିଶ୍ରମିକ ଓ ଚାକିରି ଆବେଦନ କାମ ଠପ୍ ହୋଇଛି।
ଗ୍ରାମୀଣ ଡାକ କର୍ମଚାରୀ ସଂଘ ସପ୍ତମ ବେତନ କମିଶନ ଲାଗୁ କରିବାକୁ ଦାବି କରି ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି। ତେବେ ସରକାର ଗ୍ରାମୀଣ ଡାକ ସେବକଙ୍କ ଦାବିକୁ ଅଣଦେଖା କରୁଥିବାରୁ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀ ଥାନା କାଳୁପଡ଼ା ପେଣ୍ଠ ବରଫ ଫ୍ୟାକ୍ଟ୍ରିରେ ଅଘଟଣ। ବରଫ ବଏଲର ଫାଟି 10 ଜଣ ମହିଳା ଶ୍ରମିକ ଆହତ ହୋଇଥିଲେ। ସମସ୍ତ ଅସୁସ୍ଥ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତୁରନ୍ତ ଚିକିତ୍ସା କରାଯାଇ ଘରକୁ ଫେରିଥିବା ଜଣାପଡ଼ିଛି। ବରଫ କଳରେ ପାଣିକୁ ଥଣ୍ଡା କରିବା ପାଇଁ ବ୍ୟବହୃତ ଗ୍ୟାସ୍ ଟାଙ୍କି ହଠାତ୍ ବିସ୍ଫୋରଣ ହୋଇଥିଲା। ଏଥିରେ ସେଠାରେ କାମ କରୁଥିବା ଶ୍ରମିକମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବହୁଚର୍ଚ୍ଚିତ ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। ଗତ 14 ତାରିଖରେ ପାଟନାଗଡ଼ କୋର୍ଟରେ ତାଙ୍କ ଓକିଲ ଏନେଇ ଆବେଦନ କରିଥିଲେ। ଗୁରୁବାର ଉଭୟ ପକ୍ଷରୁ ଶୁଣାଣି ହୋଇଥିଲା। ଉଭୟ ପକ୍ଷର ଓକିଲ ଜିଲ୍ଲା ଦୌରା ଜଜଙ୍କ ନିକଟରେ ସେମାନଙ୍କ ଯୁକ୍ତି ଉପସ୍ଥାପନ କରିଥିଲେ। ସରକାରୀ ଓକିଲଙ୍କ କହିବା ଅନୁଯାୟୀ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ବିରୋଧରେ ଠୋସ୍ ପ୍ରମାଣ ଦିଆଯାଇଛି।
ଗତକାଲି ଯେଉଁ ଆର୍ଗୁମେଣ୍ଟ ହେଇଥିଲା ଆମର ଡିଫେନ୍ସ ସାଇଡ଼ରୁ, ସେମାନେ କହୁଥିଲେ କୌଣସି କେସ୍ର ସେ ପ୍ରମାଣ ନାହିଁ ବୋଲିକିରି। କିନ୍ତୁ ସରକାରଙ୍କ ତରଫରୁ ଯେନ୍ ଆର୍ଗୁମେଣ୍ଟ ହେଇଥିଲା, ସେଥିରେ ସଫିସିଏଣ୍ଟ ପ୍ରାଇମା ଫେସି କେସ୍ ଅଛି ଆଗେନ୍ଷ୍ଟ ପୁଞ୍ଜିଲାଲ। ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ଆଜି ତାର ବେଲ୍ଟା ରିଜେକ୍ଟ ହେଇଛି।
ଆଗକୁ ଆମେ ତ ନିଶ୍ଚୟ ଉଚ୍ଚତମ ନ୍ୟାୟାଳୟ ପାଖକୁ ଯିବୁ ଆଉ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ପାଖରେ ଆମେ ଜାମିନ ଆବେଦନ କରିବୁ। ଗ୍ରାଉଣ୍ଡ ଯାହା ମାନେ ଦେଇଛନ୍ତି ସେ ହେଉଛି କି ଇନଭେଷ୍ଟିଗେସନ୍ is under progress, ଆଉ ଯେହେତୁ ତଦନ୍ତ ଚାଲିଛି ସେଥିପାଇଁ ଏଇ ସମୟରେ ଜାମିନ ଦେଇ ହେବନି ବୋଲି ମାନ୍ୟବର ଅଦାଲତ କହିଛନ୍ତି, ଆଉ ସେଇଟା ସେଇ ଆଧାରରେ ସେ ଖାରିଜ କରିଛନ୍ତି।
ଗଞ୍ଜାମ ସୋରଡ଼ାରେ ହୋଇଥିବା ସରୋଜ ପ୍ରଧାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ବୁଗୁଡ଼ା ଥାନା ପୋଲିସ। ଅଭିଯୁକ୍ତ ବିଜେପି ନେତା କୃଷ୍ଣ ସେଠୀଙ୍କୁ ଗିରଫ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହୋଇଯିବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସେହିପରି ଏ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି। ଗିରଫ ଅଭିଯୁକ୍ତ କୃଷ୍ଣ ସେଠୀ ଗତ ପଞ୍ଚାୟତ ନିର୍ବାଚନରେ 41 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେପିରୁ ଲଢ଼ି ପରାସ୍ତ ହୋଇଥିଲେ। ଗତ 25 ତାରିଖରେ ପୂର୍ବ ଶତ୍ରୁତାକୁ ନେଇ ସରୋଜଙ୍କୁ ଗୁଳିମାଡ଼ କରାଯାଇଥିଲା। ଲାଞ୍ଚ ନେଇ ଗିରଫ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଶିକ୍ଷା ଅଧିକାରୀ ଅନନ୍ତ କୁମାର ବେହେରା। କୁରୁଣ୍ଡି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଲୋଚନ ଦାସଙ୍କଠାରୁ 2000 ଟଙ୍କା ଲାଞ୍ଚ ନେବାବେଳେ କେନ୍ଦ୍ରାପଡ଼ା ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଜଣେ ଶିକ୍ଷକଙ୍କ ଇପିଏଫ୍ ବିଲ୍ କରାଇବା ପାଇଁ ଲାଞ୍ଚ ନେଉଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ଧରାପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ Rourkela Bandhamunda railway control room forester Bipin ରସାକଙ୍କ ବାସଭବନ, ବନ୍ଧମୁଣ୍ଡାରେ ଥିବା ଅଫିସ ଏବଂ ଦେଉଳିରେ ଥିବା ଶ୍ୱଶୁର ଘର ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। ଚଢ଼ାଉ ବେଳେ ବିପିନଙ୍କ ନାଁରେ ଥିବା ପାଖାପାଖି 50 ଲକ୍ଷ ଟଙ୍କା ମୂଲ୍ୟର ଫ୍ଲାଟ୍ ସାଙ୍ଗକୁ ବ୍ୟାଙ୍କ ଓ ପୋଷ୍ଟାଲ ଜମା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ 1,10,000 ଟଙ୍କା, ଗୋଟିଏ ଏସ୍ୟୁଭି ଗାଡ଼ି ଠାବ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପୋନାର ଗାଁରେ ଅଭାବନୀୟ ଘଟଣା। ଗାଁରେ ଜଣେ ଯୁବକଙ୍କୁ ପିଲା ଚୋରରେ ସନ୍ଦେହରେ ହତ୍ୟା ଉଦ୍ୟମ ଅଭିଯୋଗ। ଗତକାଲି ରାତିରେ ଗାଁରେ ବିକାଶ ବେହେରା ନାମକ ଜଣେ ଯୁବକଙ୍କୁ ଦୁଇ ଜଣ ଦୁର୍ବୃତ୍ତ ତଣ୍ଟି କାଟି ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଅବସ୍ଥା ଟିକେ ଭଲ ଅଛି। ବିକାଶ ନିଜ ଦାଦା ମହେନ୍ଦ୍ର ବେହେରାଙ୍କ ଘରେ ଶୋଇଥିଲେ। ରାତିରେ ବାହାରକୁ ଆସିଥିବା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବେ ତାଙ୍କ ତଣ୍ଟି କାଟି ପକାଇଥିଲେ। ବିକାଶଙ୍କ ତଣ୍ଟି କାଟିଥିବା ଦୁଇ ଜଣ ଦୁର୍ବୃତ୍ତ ପିଲାଚୋର ହୋଇଥାଇ ପାରନ୍ତି ବୋଲି ତାଙ୍କ ପରିବାର ଲୋକେ ସନ୍ଦେହ କରିଛନ୍ତି। କାରଣ ଗତ କିଛି ଦିନ ହେଲା ଗାଁରେ ପିଲାଚୋର ଗୁଜବ ଜୋର ଧରିଛି। ଏନେଇ ଡାବୁଙ୍ଗା ଥାନାରେ ଏତଲା ଦେଇ ପାରିଥାନ୍ତେ ପରିବାର ଲୋକେ। ସେପଟେ ଏ ଘଟଣାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଆସିକି ପଛପଟୁ ଧରିଦେଲେ ପାଟିକୁ ଆଉ ହାତକୁ ଧରିଦେଲେ। ଆଉ ଧରିକି ସେ ଉପରୁ ତଳକୁ ତାକୁ ଛିଡ଼ା କରିଦେଲେ। ତାପରେ କ'ଣ ଲଗେଇଲା ସାର୍, କିଛି ଜାଣି ହେଲାନି। ଆଉ 2 ଜଣ ଆମେ ଯାହା ଭାବୁଛୁ ସାର୍, ତାଙ୍କ ସବୁ ଚୋର ହେଇଥିବେ।
କେତେ ଜଣ ଆସିଥିଲେ? ହୁଁ, ପିଲା ଚୋର।
ହଁ, ପିଲା ଚୋର।
ଦୁଇ ଜଣ ଆସିଲେ, ଛାପିକି ଥିଲେ। ସେ ପିଲାଟିକୁ ଧରିକିନା ତାର ତଣ୍ଟିଟାକୁ କାଟି ଦେଇଛନ୍ତି। ଆଉ ପିଲାଟି ଚିତ୍କାର କଲା ପରେ ସେମାନେ ପଳେଇଛନ୍ତି ଗେଟ୍ ଦେଇକିନା। ପିଲାକୁ ପୁଣି ଆମେ ଉମରକୋଟ ନେଲୁ, ଉମରକୋଟରୁ ରେଫର କରିଛନ୍ତି ନବରଙ୍ଗପୁର। ଏବେ ବର୍ତ୍ତମାନ ନବରଙ୍ଗପୁର ହସ୍ପିଟାଲରେ ଅଛି ପିଲା। ଆଉ ସନ୍ଦେହ କରୁଛୁ ମାନେ ପିଲା ଚୋରି ହିଁ ବୋଲି ସନ୍ଦେହ।
ପିଲାଚୋର ସନ୍ଦେହରେ କେନ୍ଦୁଝରରେ ସଫ୍ଟୱେର ଇଞ୍ଜିନିୟରଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ସଫ୍ଟୱେର ଇଞ୍ଜିନିୟର ଦିଗମ୍ବର ଲୋହାରଙ୍କୁ ପୋଲିସ ଉଦ୍ଧାର କରି କେନ୍ଦୁଝର ମେଡିକାଲରେ ଭର୍ତ୍ତି କରିଛି। ଘଟଣା ଘଟିଛି କେନ୍ଦୁଝର ଟାଉନ ଥାନା ସୁଲେଇ ଖମାର ନିକଟସ୍ଥ ଲକ୍ଷ୍ମୀନାରାୟଣ କଲୋନୀରେ। ବେଙ୍ଗାଲୁରୁରେ ଦିଗମ୍ବର ଚାକିରି କରୁଥିବା ବେଳେ ଗତ କିଛି ମାସ ହେବ ଆସି ଘରେ ରହୁଥିଲେ। ପିଲାଚୋର ସନ୍ଦେହରେ କଲୋନୀ ଲୋକେ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଦିଗମ୍ବରଙ୍କ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦିଗମ୍ବରଙ୍କୁ ଉଦ୍ଧାର କରିଥିଲା। ଦିଗମ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅର୍ଥୋପେଡିକ୍ ୱାର୍ଡରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଚାନ୍ଦବାଲି ବ୍ଲକକୁ ସବ୍ ଡିଭିଜନ ମାନ୍ୟତା ଦାବି କରି ସିପିଆଇ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଚାନ୍ଦବାଲି ଟାଉନ କମିଟିର ଏକ ଜରୁରୀକାଳୀନ ବୈଠକ ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସବ୍ ଡିଭିଜନ ପାଇଁ ଚାନ୍ଦବାଲିର ସମସ୍ତ ଭିତ୍ତିଭୂମି ଥିବାବେଳେ ସରକାର ଏଥିପ୍ରତି ଆନ୍ତରିକତା ଦେଖାଉନଥିବା ଅଭିଯୋଗ କରିଛନ୍ତି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆବାହକ ଉପେନ୍ଦ୍ର ରାଉଳ। ସରକାର ଏଥିପ୍ରତି ଧ୍ୟାନ ନ ଦେଲେ ତୀବ୍ର ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ବିଧିବଦ୍ଧ ଭାବରେ ମୁଁ ଶୁଣିଲି 3 ଦିନ ତଳେ ଗୋଟେ ସର୍ବଦଳୀୟ ମିଟିଂ ଯଦିଓ କହୁଛନ୍ତି, ସେଇଟା ସର୍ବଦଳୀୟ ମିଟିଂ ନଥିଲା। ଦୁଇ ତିନି ଜଣ, ଦୁଇ ତିନିଟି ଦଳକୁ ନେଇକି ସେମାନେ ଗୋଟେ ମିଟିଂ କରିଥିଲେ ଏବଂ ମିଟିଂ କରିକି ଗୋଟେ କମିଟି ଗଠନ କରିଦେଇ ତାଙ୍କ ବାଟରେ ସେ ରହିଛନ୍ତି। ତେଣୁ ଏଥିପାଇଁ କମ୍ୟୁନିଷ୍ଟ ପାର୍ଟି ଆଗକୁ ଆସୁଛି। ଆଗାମୀ ଦିନରେ ସବ୍ ଡିଭିଜନ ଚାନ୍ଦବାଲିକୁ ଘୋଷଣା କରିବା ଦରକାର।
ସେହିପରି ପଟ୍ଟାମୁଣ୍ଡାଇକୁ ସବ୍ ଡିଭିଜନ ମାନ୍ୟତା ଦାବି କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର 7 ଦିନିଆ ଗଣଧାରଣା ନିଷ୍ପତ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ପଟ୍ଟାମୁଣ୍ଡାଇକୁ ସବ୍ ଡିଭିଜନର ମାନ୍ୟତା ଦେବାକୁ ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦ ପକ୍ଷରୁ ବହୁଦିନରୁ ଦାବି ହୋଇ ଆସୁଥିଲା। ଗତ 18 ତାରିଖରେ ଆଳିରେ ନୂତନ ସବ୍ ଡିଭିଜନ ପ୍ରତିଷ୍ଠା ପାଇଁ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଜଣାପଡ଼ିବାରୁ ଏହାକୁ ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 7 ଦିନିଆ ଗଣଧାରଣା ନିଷ୍ପତ୍ତି ନେଇଛି। ତେବେ ସରକାର ଯଦି ଏହା ଉପରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଅଭିନବ ପ୍ରତିବାଦ କରିବ ବୋଲି ସୂଚନା ଦିଆଯାଇଛି। ଅନ୍ୟପଟରେ ରାଜନଗରରେ ପୂର୍ବତନ ବିଧାୟକ ଅଲେଖ ଜେନା ସିଧାସଳଖ ବିଜେଡି ଓ କଂଗ୍ରେସକୁ ଏଥିଲାଗି ଦାୟୀ କରିଛନ୍ତି।
ପଟ୍ଟାମୁଣ୍ଡାଇ ଅଞ୍ଚଳର ଜାଗ୍ରତ ପ୍ରହରୀ ହିସାବରେ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛି। ଆମେ ଗତ 21 ତାରିଖ ଏବଂ ପହରଦିନ ଏକୁ ଶୋଭାଯାତ୍ରା କରି ଆମେ ନଗରରେ ମଧ୍ୟ ଜଣେଇଛୁ, ପ୍ରତିବାଦ ସଭା କରିଛୁ। ଆଜିଠାରୁ ପୁଣି ସପ୍ତାହବ୍ୟାପୀ ଆମେ ଏଠି ଏକ ପ୍ରତିବାଦ ସଭା କରିବୁ।
ମାନ୍ୟବର ସରକାର ଆଉ 20ଟି ସବ୍ ଡିଭିଜନ ବଢ଼େଇଛନ୍ତି, କିନ୍ତୁ ସେ 20 ସବ୍ ଡିଭିଜନରେ ଯଦି ଆଳିଥାନ୍ତା ଆମର ବି କିଛି ଆପତ୍ତି ନଥିଲା। ପଟ୍ଟାମୁଣ୍ଡାଇ ରହିଛି, ଆଳି ହେଲା, କିନ୍ତୁ ପଟ୍ଟାମୁଣ୍ଡାଇ 52 ଭିତରେ ଥିଲା, 72 ଭିତରେ ହେଲା ବେଳକୁ ପଟ୍ଟାମୁଣ୍ଡାଇ ପରିବର୍ତ୍ତନ ହେଇଗଲା। ଇଏ ମାନେ ଖୋଜା ଲୋଡ଼ାରୁ ଜଣାପଡ଼ିଲା ଚକ୍ରାନ୍ତ ଏବଂ ଚକ୍ରାନ୍ତକାରୀ ଉଭୟ ହେଉଛନ୍ତି କଂଗ୍ରେସ ଦଳ ଏବଂ ବିଜୁ ଜନତା।
ଖୋର୍ଦ୍ଧା ପରିଛଳ ଗାଁରେ ଥିବା ପାହାଡ଼ରୁ ବେଆଇନ ବ୍ଲାଷ୍ଟିଂକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଘେରାଉ। ପରିଛଳ ସମେତ ଆଖପାଖ ଗାଁର ଶତାଧିକ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ତୁରନ୍ତ ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲାଷ୍ଟିଂ ଯୋଗୁଁ ଘର ଫାଟିବା ସହିତ ଗୃହପାଳିତ ପଶୁମାନେ ଭୟରେ ଘରକୁ ଆସୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଜିଲ୍ଲାପାଳ ବେଆଇନ ପାହାଡ଼ ଖନନ ଉପରେ ରୋକ ଲଗାଇବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବ୍ଲାଷ୍ଟିଂ କରୁଛନ୍ତି, ପଥର ଆସିକି ପଡ଼ୁଛି। ଆମର ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତେ ଅଛନ୍ତି। ପୁଣି ଏଇ ଯେଉଁ କାଜୁ ଗଛ, ଆମ୍ବ ଗଛ, ପଣସ ଗଛ ଏଇସବୁ ଅଛି, ସବୁ ନଷ୍ଟ ହେଉଛି ପଥର ପଡ଼ିକି। ଆଉ ପାଣି ପିଇବାକୁ ଗାଈ ଗୋରୁ ଅସୁବିଧା ହେଉଛି, ସେଥିଯୋଗୁଁ ଆମେ ବନ୍ଦ କରିବାକୁ ଆସିଛୁ। ବନ୍ଦ କରିବାକୁ ଆସିଛୁ ମାନେ ପାହାଡ଼ଟା ଆମର ନିଲାମ ନ ଦିଆଯିବ ଯେମିତି।
ଫସଲ କରିଛୁ ଆଜ୍ଞା, ସେ ଫସଲରେ ପଥର ପଡ଼ିକି ଫସଲ ନଷ୍ଟ ହେଉଛି। ଆମ୍ବ ଗଛ, ପଣସ ଗଛ, ବାଉଁଶ ଗଛ ଏ ସବୁ କିଛି ଆଜ୍ଞା ନଷ୍ଟ ହେଉଛି। ତେଣୁକରି ଆମେ ଆସିଛୁ କଲେକ୍ଟର ବାବୁଙ୍କୁ ଜଣାଇବାକୁ ଯେ ଆଜ୍ଞା, ଆମ ପରିଛଳରେ ଯେତେ ମୌଜାରେ ଯେଉଁ ପାହାଡ଼ ଅଛି ତାକୁ ନିଲାମ ଦିଅନ୍ତୁ ନାହିଁ, ଆମ ଗରିବ ଲୋକଙ୍କର ବହୁତ ଅସୁବିଧା ହେଉଛି।
ପାରାଦୀପ ଷଣ୍ଢକୁଦ ବସ୍ତିରେ ସିଆର୍ପିଏଫ୍ ଯବାନଙ୍କୁ ଛୁରାମାଡ଼। ଛୁରାମାଡ଼ରେ ସିଆର୍ପିଏଫ୍ ଯବାନ ପରଶୁରାମ ଓଝା ଆହତ ହୋଇଛନ୍ତି। ଅଭିଯୁକ୍ତ ଜଣକ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି। ପରଶୁରାମ ଏକ ହୋଟେଲରେ ଜଳଖିଆ ଖାଉଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି ଜଣକ ସେଠାରେ ପହଞ୍ଚିଥିଲେ। ପରଶୁରାମ ତାଙ୍କୁ ଜଳଖିଆ ଦେବାକୁ ଯିବାବେଳେ ସେ ଏକ ଛୁରାରେ ଯବାନଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ଅଭିଯୁକ୍ତକୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ପରଶୁରାମଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପୋର୍ଟ ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜଟାଧାର ମୁହାଣ ଥାନା ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି।
नाश्ता करने गए थे बाहर, ऐसे टहलने बगल में। एक पागल बोल रहे थे, वहाँ के लोग बोल रहे थे कि पागल, कोई पागल मार रहा था।
कितना जगह मार दिया?
4 जगह मारा, पेट में, एडोलेसेंस में।
कहाँ पर? अभी कैसा तबीयत है वो?
अल्ट्रासाउंड चल रहा है अभी, अभी बोल रहे हैं रेफर करेंगे भुवनेश्वर या कटक।
ତେଲ ପରେ ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱର ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି।
ଗ୍ୟାସ୍ ସିଲିଣ୍ଡର ହାତରେ ଧରି ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ବିଜେଡି ନେତା। ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ହୋଇଥିବା ଏହି ଶୋଭାଯାତ୍ରାରେ ଶତାଧିକ ମହିଳା ଯୋଗଦେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଗ୍ୟାସ୍ ଦର ବୃଦ୍ଧି ହ୍ରାସ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି।
ଯେଉଁଭଳି ଭାବରେ କେନ୍ଦ୍ର ସରକାର ପେଟ୍ରୋଲ ଆଉ ଡିଜେଲର ଦର ବଢ଼େଇ ଚାଲିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗ୍ୟାସର ରେଟ୍ ବଢ଼େଇଛନ୍ତି। ଆପଣ ଯଦି ଦେଖିବେ, ଅଣ ସବସିଡି ଗ୍ୟାସର ରେଟ୍ ସିଲିଣ୍ଡର ପିଛା 48 ଟଙ୍କା ବଢ଼େଇଛନ୍ତି। ଇଏ ହେଉଛି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି। ସାଧାରଣ ଲୋକ ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ବୃଦ୍ଧି ହେଇଛି, ଏଇ ଯେଉଁ ଦରଦାମ ପେଟ୍ରୋଲ ଡିଜେଲର ଦର ମଧ୍ୟ ବୃଦ୍ଧି ହେଇଛି, ତା ଉପରେ ପୁଣି ଗ୍ୟାସ୍ ଦର। ଏଥିରେ ଇଏ ମୋଦି ସରକାର ଯେଉଁ ଅଛେ ଦିନ କହୁଥିଲେ, ଇଏ ହେଉଛି ତାଙ୍କର ଆଛେ ଦିନ।
ପେଟ୍ରୋଲ ଡିଜେଲ ପରେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ କଂଗ୍ରେସର ଆନ୍ଦୋଳନ। ରାଜଧାନୀରେ ବିକ୍ଷୋଭ ଶୋଭାଯାତ୍ରା କରିଛି ଦଳ। ରାଜ୍ୟ କଂଗ୍ରେସର ବହୁ ବରିଷ୍ଠ ନେତା, ମହିଳା ନେତ୍ରୀ, ଛାତ୍ର ଓ ଯୁବ କଂଗ୍ରେସର ଶତାଧିକ କର୍ମୀ ଆନ୍ଦୋଳନ କରିଛନ୍ତି। ରାଜ୍ୟ କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଖାଲି ସିଲିଣ୍ଡର ଧରି ଶୋଭାଯାତ୍ରା କରାଯାଇଛି। ଏଥିସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ବର୍ଷିଛନ୍ତି କଂଗ୍ରେସ ନେତା।
ଗ୍ୟାସ୍ର ଯେଉଁ ଦାମ ସିଲିଣ୍ଡରର ବଢ଼ିଛି ତା ବିରୁଦ୍ଧରେ ଏବଂ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିବା ବିରୁଦ୍ଧରେ ଆଜି ବିକ୍ଷୋଭ କରାଯାଉଛି। ଯେପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ପ୍ରାଇସ୍ କମ୍ ହେବ ନାହିଁ, ଗ୍ୟାସ୍ ପ୍ରାଇସ୍ କମ୍ ହେବନି, ସିଲିଣ୍ଡର ପ୍ରାଇସ୍ କମ୍ ହେବନି, କଂଗ୍ରେସ ଦଳ ସାଧାରଣ ଜନସାଧାରଣଙ୍କ ପାଇଁ ରାସ୍ତାକୁ ବାରମ୍ବାର ଓହ୍ଲାଇବ, ପ୍ରୋଟେଷ୍ଟ କରିବ।
ଆଜି ଯେଉଁ ହିସାବରେ 68 ଟଙ୍କା ବଢ଼ିଛି, ସମଗ୍ର ଦେଶବାସୀ ଚାହିଁକି ରହିଥିଲେ ଦରଦାମ କମିବ। ଯେତେବେଳେ 400 ଟଙ୍କା ଥିଲା ବିଜେପି ବାଲେ ପ୍ରୋଟେଷ୍ଟ କରୁଥିଲେ, ଆଜି କୁଆଡ଼େ ଗଲେ? ଆଜି ସେମାନେ କୁଆଡ଼େ ଗଲେ? ଆଜି ଜନସାଧାରଣଙ୍କୁ ଜବାବ ଦେବାର କଥା। ତାଙ୍କର ନିର୍ବାଚନ ଖର୍ଚ୍ଚ କାହିଁକି ବଢ଼ି ଚାଲିଛି, ଏପଟେ ଦରଦାମ ବି ବଢ଼ି ଚାଲିଛି।
ଝାରସୁଗୁଡ଼ା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ର ପାଇପ୍ ଲାଇନ୍ରୁ 40,000 ଲିଟର ଡିଜେଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ରାଞ୍ଚି ଯାଇଥିବା ଆଇଓସିଏଲ୍ ପାଇପ୍ ଲାଇନ୍ରୁ ବ୍ୟାପକ ପରିମାଣରେ ଡିଜେଲ ଚୋରି ସମ୍ପର୍କରେ ଲୋଇକେରା ଥାନା ଅନ୍ତର୍ଗତ ବାଗଡିହି ଫାଣ୍ଡିରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତ ମେ ମାସ 24 ତାରିଖରେ 27,000 ଲିଟର ଓ 28 ତାରିଖରେ 13,000 ଲିଟର ଡିଜେଲ ଚୋରି ହୋଇଛି। ଝାରସୁଗୁଡ଼ା ସ୍ଥିତ ଆଇଓସିଏଲ୍ ଟର୍ମିନାଲରୁ ତେଲ ଚୋରି ସମ୍ପର୍କରେ ଅଭିଯୋଗ ପରେ ଏସ୍ପି ଅଶ୍ୱିନୀ କୁମାର ମହାନ୍ତିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ କୈଳାସ ଚନ୍ଦ୍ର ଆଚାର୍ଯ୍ୟ, ଲୋଇକେରା ଥାନା ଅଧିକାରୀ ଓ ବାଗଡିହି ଫାଣ୍ଡି ଅଧିକାରୀ ବୁଢ଼ାପଡ଼ା ନିକଟରେ ଥିବା ଚାଷ ଜମି ଦେଇ ଯାଇଥିବା ପାଇପ୍ ଲାଇନ୍ର ଅନୁଧ୍ୟାନ କରିଥିଲେ। ଚୋରମାନେ ମାଟି ତଳେ ଯାଇଥିବା ପାଇପ୍ ଲାଇନ୍କୁ ଡ୍ରିଲ୍ କରି 2 ଦିନରେ 40,000 ଲିଟର ଡିଜେଲ ଚୋରି କରି ନେଇଥିଲେ। ଏହି ତେଲ ଚୋରିରେ ଅଭିଜ୍ଞ ଚୋର ରାକେଟର ସମ୍ପୃକ୍ତି ରହିଛି ବୋଲି ପୋଲିସ ଆଶଙ୍କା କରିଛି। ଚୋରି ହୋଇଥିବା ସ୍ଥାନରେ ଆଇଓସିଏଲ୍ ପକ୍ଷରୁ ମରାମତି କରାଯାଉଛି।
କଣା କରି ପ୍ରାୟ 5 ଫୁଟ ମାଟି ତଳେ ମାଟି ଖୋଳି କଣା କରିକିରି ସେଥିରେ ଭଲ୍ଭ ଫିଟିଂ କରିକିରି ସେଥିରୁ ନେଇଛନ୍ତି ବୋଲି ତାଙ୍କର ଅଭିଯୋଗ। ବର୍ତ୍ତମାନ ସେଇଟା ଆମର ଚାଲିଛି, ଏନକ୍ୱାରି ଚାଲିଛି। ଆମେ ଦେଖୁଛୁ ସେଥିରେ କ'ଣ ପ୍ରକୃତରେ ସେଇ ଯେଉଁଦିନ ହେଲା, ରାତିରେ ରିପୋର୍ଟ ହେଲା, ସେଦିନ ସେଠିରେ ମୁଭମେଣ୍ଟ କାହାର ଥିଲା ଏବଂ ସେ ଯେହେତୁ ଏଇଟା ଗୋଟେ ଆଇସୋଲେଟେଡ୍ ଏରିଆରେ ହେଇଛି, ମେନ୍ ରୋଡ ପାଖରୁ ପ୍ରାୟ 200-300 ମିଟର ଦୂରରେ ଏବଂ ପାଖରେ କୌଣସି ଗାଁ ଗଣ୍ଡା ନାହିଁ, ସେଥିପାଇଁ ଆମେ ସେଥିରେ କଲେକ୍ସନ କରୁଛୁ, ଏଭିଡେନ୍ସ କଲେକ୍ସନ କରୁଛୁ ଏବଂ ତା ଦେହରେ ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି ଆମେ।
କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ନୟାଗଡ଼ ଏବଂ ଓଡ଼ଗାଁରେ ଚଢ଼ାଉ। ଚୋରା ଗଞ୍ଜେଇ ଏବଂ ମଦ ବିକ୍ରି କରିବା ଅଭିଯୋଗରେ 6 ଗିରଫ। ଓଡ଼ଗାଁ ଥାନା ରଗଡ଼ିମଡ଼ା ଗାଁରୁ 30 କ୍ୱିଣ୍ଟାଲ ଗଞ୍ଜେଇ ପତ୍ର ଜବତ ହୋଇଛି। ଜବତ ଗଞ୍ଜେଇ ପତ୍ରର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ। ଘର ଭିତରେ 84 ପ୍ୟାକେଟ ଗଞ୍ଜେଇ ପତ୍ର ରଖିଥିବା ଅଭିଯୋଗରେ ମଞ୍ଜୁବାଳା ପାତ୍ର ଏବଂ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ସେହିଭଳି ନୟାଗଡ଼ ସହର ସମେତ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଚୋରାରେ ଦେଶୀ ଏବଂ ବିଦେଶୀ ମଦ ବିକ୍ରି କରିବା ଅଭିଯୋଗରେ 70,000 ଟଙ୍କାର ଚୋରା ମଦ ଜବତ ସହ 4 ଜଣଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ଟିମ୍। କୋରାପୁଟର ତେଲିଙ୍ଗିରେ ଖାଦାନରେ ଏବେ ବି ପୋତି ହୋଇ ରହିଛନ୍ତି 2 ଶ୍ରମିକ। ସମସ୍ତ ଚେଷ୍ଟା ସତ୍ତ୍ୱେ ସେମାନଙ୍କୁ ପଥର ଭିତରୁ ବାହାର କରାଯାଇ ପାରିନାହିଁ। କାମ କରୁଥିବା ବେଳେ ଅତଡ଼ା ଧସିଯିବାରୁ ପୋତି ହୋଇଯାଇଥିଲେ 2 ଜେସିବି ଡ୍ରାଇଭର। ଉଦ୍ଧାର କାର୍ଯ୍ୟ ଲାଗି ପ୍ରଶାସନ ପକ୍ଷରୁ କ୍ରେନ୍ ମଗାଯାଇଛି। ପଥର ଭିତରୁ ଦୁର୍ଘଟଣାଗ୍ରସ୍ତ ଜେସିବିକୁ ବାହାର କରାଯାଇଛି। ଘଟଣାସ୍ଥଳରେ ଏସ୍ଡିପି ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆସନ୍ତାକାଲି ବି ଉଦ୍ଧାର କାର୍ଯ୍ୟ ଚାଲିବ। ତେବେ ପଥର ଖାଦାନକୁ ଅନୁମତି ପ୍ରଦାନ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ତହସିଲଦାର କହିଛନ୍ତି, ଆଇନଗତ ଭାବେ ଥିଲା ସବୁ ଠିକ୍ଠାକ୍।
ନାବାଳିକା ଯୌନ ନିର୍ଯାତନା ରୋକିବା ପାଇଁ ବୁଲୁଥିବା ସଚେତନତା ରଥ ପରି ଆସନ୍ତା 3 ତାରିଖରେ ରାୟଗଡ଼ାରେ ପହଞ୍ଚିବ। ଜୁନ୍ 3 ତାରିଖରେ 9 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ବ୍ଲକରେ ପରି ରଥ ପରିକ୍ରମା କରି ଲୋକଙ୍କୁ ସଚେତନ କରିବ। ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ ପରିବେଷଣ କରାଯିବ ବୋଲି ରାୟଗଡ଼ା ଏସ୍ପି ରାହୁଲ PR ସୂଚନା ଦେଇଛନ୍ତି। ରାୟଗଡ଼ାର ଜିସିଡି ପଡ଼ିଆରେ 3 ତାରିଖରେ ରଥକୁ ସମ୍ବର୍ଦ୍ଧନା ଦିଆଯିବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ପାରି ରଥ ବୋଲି ଗୋଟେ କ୍ୟାମ୍ପେନ୍ ଚାରିଏଟ୍ ବି ବିଭିନ୍ନ ଜିଲ୍ଲାରେ ବୁଲୁଛି। ରାୟଗଡ଼ାରେ 3rd June to 9th June ଆମେ ପାରି ରଥର ପ୍ରୋଗ୍ରାମ ହେବ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାରି ରଥ ବୁଲିବ। ସେଠିରେ କୋଅର୍ଡିନେସନ ଅଫିସର ଆଉ ପୋଲିସ ଥାନା ବ୍ଲକ ଲେଭେଲରେ ବିଭିନ୍ନ କାର୍ଯ୍ୟକ୍ରମ ହେବ।
ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ପୁରୀରୁ ବାହାରିଥିବା ସଶକ୍ତ ରଥ ଶୁକ୍ରବାର ଦିନ ବଲାଙ୍ଗୀରରେ ପହଞ୍ଚିଛି। ଦିବ୍ୟାଙ୍ଗକୁ ସଚେତନ କରିବା ପାଇଁ ଆସିଥିବା 30 ଜଣ ଦିବ୍ୟାଙ୍ଗ ଯୁବକ ଯୁବତୀ ବଲାଙ୍ଗୀର ଟାଉନ ହଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରାଜଜ୍ ସୂର୍ଯ୍ୟପ୍ରକାଶ କର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜ୍ଞାନେନ୍ଦ୍ର ମିଶ୍ର, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ କ୍ଷୀରୋଦ୍ର ଚନ୍ଦ୍ର ତ୍ରିପାଠୀ ଯୋଗଦେଇ ଭିନ୍ନକ୍ଷମ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଜନକଲ୍ୟାଣ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ଦିବ୍ୟାଙ୍ଗ ଯୁବକ ଯୁବତୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ସମୟ ହୋଇଛି ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।